ତରଙ୍ଗ ପ୍ଲସ।
ହାଇଫାଇ, ତମେ ଯେତେ ପର୍ଯ୍ୟନ୍ତ ମୋ କଥା ନ ମାନିଛ, ମୁଁ ନିଜକୁ ହିଁ ଏସବୁ ପାଇଁ ଦୋଷୀ ବୋଲି ଭାବିବି।
ତନ୍ଭି, ଆଚ୍ଛା କୁହ, ଠିକ୍ ଅଛି, ତମେ କ'ଣ କହିବାକୁ ଚାହୁଁଛ କୁହ।
ହେଲେ ବୋଧେ ତୁ ବୁଝିପାରୁନୁ କି ତୁ କେତେ ବଡ଼ ଭୁଲ କରିବାକୁ ଯାଉଛୁ। ମାନେ ମୁଁ କ'ଣ କହୁଥିଲି କି ଆଜି ତମକୁ ମୋ ସହିତ ଡିନର କରିବାକୁ ହବ। ମାନେ ତମକୁ ଆଉ ତାରିଣୀକୁ ମୁଁ ଡିନର ଦେବାକୁ ଚାହୁଁଛି। ମାନେ ଏଇଟା ମୋ ତରଫରୁ ଟ୍ରିଟ୍।
ଟ୍ରିଟ୍? ହେଲେ କ'ଣ ପାଇଁ? ଦେଖ ତନ୍ଭି, ଏସବୁ ପାଇଁ ମୋର ଜମା ମୁଡ୍ ନାହିଁ।
ଆରେ ହାଇଫାଇ, ମୁଡ୍ ନାହିଁ ଯଦି ତାହେଲେ ମୁଡ୍ ବନାଅ। ହେଲେ ତମ ଦି ଜଣଙ୍କୁ ଆଜି ଆସିବାକୁ ହିଁ ପଡ଼ିବ। ଆଉ ଯଦି ନ ଆସିଲ ତାହେଲେ ମୋତେ ଲାଗିବ କି ତମେ ଦି ଜଣ ମୋତେ ଭୁଲ ବୁଝୁଛ। ଦେଖ, ମୁଁ ଏ ବିଷୟରେ କିଛି ବି ଶୁଣିବାକୁ ଚାହୁଁନି। ଆଜି ରାତିରେ ମୁଁ ତମକୁ ୱେଟ୍ କରିଥିବି ଆଉ ଆଡ୍ରେସ୍ ମୁଁ ତମକୁ ମେସେଜ କରିଦେବି।
ହ୍ୟାଲୋ ତନ୍, ବଡ଼ ଅଜବ ଝିଅ ଇଏ, କେତେବେଳେ କ'ଣ କରୁଛି କିଛି ଜାଣି ହେଉନି। ଏବେ ପୁଣି ଗୋଟେ ନୂଆ ଡ୍ରାମା। ଏବେ ପୁଣି ତାରିଣୀ ଡିନର ପାଇଁ ରାଜି ହେବେ କି ନାହିଁ କେଜାଣି।
ନାଇଁ ତୁଷାର, ଆଜି ମୋ ବିନା ତମକୁ ସେଠିକି ଯିବାକୁ ପଡ଼ିବ, କାହିଁକିନା ସେଠି କେବଳ ତମର ଆବଶ୍ୟକତା ଅଛି।
ତାରିଣୀ, ତନ୍ଭି ଫୋନ୍ କରିଥିଲେ। ଆକ୍ଚୁଆଲି ସିଏ ଆମ ପାଇଁ ଡିନରର ପ୍ଲାନ୍ କରିଛନ୍ତି। ଆଉ ତାରିଣୀ, ସେ କିଛି ଶୁଣିବାକୁ ହିଁ ନାରାଜ। ତାରିଣୀ, I think ଆମକୁ ଯିବା ଦରକାର।
ହଁ, ଯଦି ସେ ଏତେ କରି କହୁଛନ୍ତି ତାହେଲେ ତମକୁ ଯିବାକୁ ହବ।
ତମକୁ ଯିବାକୁ ହବ ମାନେ? ଆଉ ତମେ? ତାରିଣୀ, ସେ ଆମ ଦି ଜଣଙ୍କୁ ଇନଭାଇଟ୍ କରିଛି।
ହେଲେ ତୁଷାର, ସେ କଥା କ'ଣ କି ମୁଁ ଆଜି ତାରାକୁ କହିଥିଲି ମୁଁ ଆଜି ପୁରା ଦିନ ତା ସାଙ୍ଗରେ ସ୍ପେଣ୍ଡ କରିବି, ତା ମନପସନ୍ଦର ଖାଇବା ବନେଇବି, ସେଥିପାଇଁ। ଆକ୍ଚୁଆଲି ତୁଷାର, ମୋତେ ଏମିତି ଲାଗୁଛି କି ମୁଁ ମୋ ନିଜ ପ୍ରୋବ୍ଲେମ୍ କଥା ବୁଝୁ ବୁଝୁ ତାରା ପ୍ରତି ବହୁତ ଅବହେଳା କରିଛି, ଆଉ ସେଥିପାଇଁ ଆଜି ଆମେ ପ୍ଲାନ୍ କରୁଛୁ ଦି ଭଉଣୀ ମିଶିକି ପୁରା ଦିନ ଭଲରେ ସ୍ପେଣ୍ଡ କରିବୁ। ହେଲେ ତୁଷାର, ତମେ ପ୍ଲିଜ୍ ପ୍ଲାନ୍ କ୍ୟାନସଲ୍ କରନି, ତମେ ଯାଅ ନା ତନ୍ଭିଙ୍କ ସହିତ, ତାଙ୍କୁ ଭଲ ଲାଗିବ।
ହେଲେ ତାରିଣୀ।
It's okay ତୁଷାର, ବେଳେବେଳେ ତମକୁ ମୋଠୁ ଅଲଗା ହେଇକି ବି କିଛି କରିବାକୁ ହବ।
ହ୍ୟାଲୋ।
ମୁଁ ବି ଦେଖିବାକୁ ଚାହୁଁଛି କି ତୋ ଧୈର୍ଯ୍ୟ କେତେ, ତୁ କେମିତି ନିଜ ସଂସାରକୁ ନିଜ ହାତରେ ନଷ୍ଟ କରିପାରୁଛୁ।
I am sorry Tushar, ତମ ଅଜାଣତରେ ମୁଁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛି। ପ୍ଲିଜ୍ ଏଥିପାଇଁ ତମେ ମୋତେ କ୍ଷମା କରିଦେବ।
ଫାଇ ରାଜି ହେଇଯାଇଛନ୍ତି ଆସିବା ପାଇଁ। ଆଉ ଏବେ ଯାହା ବି କରିବାକୁ ହବ ତତେ ହିଁ କରିବାକୁ ହବ। ତୁ କ'ଣ କଥା ଦେଇଥିଲୁ, ତୋର ମନେ ଅଛି ନା?
ହଁ, ମୁଁ ତମକୁ ମୋ ନିଜ ହାତରେ ସଜେଇବି।
ଠିକ୍ ଅଛି, ମୁଁ ରଖୁଛି।
ଆରେ ବାह, ଆଜି ଖାଇବାଟା ଭାରି ବଢ଼ିଆ ହେଇଛି। କ'ଣ ମା ତାରିଣୀ, ତୁ ଏକୁ ବନେଇଛୁ ନା?
ଆଜ୍ଞା ଜେଜେ।
ବାବା, କିନ୍ତୁ ଯେତେବେଳେ ତାରିଣୀର ବେବି ଆସିଯିବ ସେତେବେଳେ ଆଉ ତୁମକୁ ଟେଷ୍ଟି ଖାଇବା ମିଳିବନି, କାରଣ ତୁଷାର ଆଉ ତାରିଣୀ ଦୁଇ ଜଣ ଯାକ ତା ପଛରେ ଲାଗିଥିବେ ନା, ତା ପାଇଁ ବିଜି ଥିବେ, ତ ଆପଣଙ୍କୁ ଟେଷ୍ଟି ଖାଇବା କରିକି ଦେବ କିଏ?
ଆରେ ସତେ ତ, ଆରେ ଖାଇବା ସିନା ମିଳିବନି, ହେଲେ ମୋ ନାତି ଟୋକାକୁ ଧରି ସବୁବେଳେ ଗେଲ କରିବି ତ, ସେଥିରେ ତ ମୋ ଭୋକ ଶୋଷ ସବୁ ଚାଲିଯିବ।
ସତରେ ବେବିଟା ଆସିଗଲେ ଏ ଘରେ ଖାଲି ଖୁସି ଖୁସି ଭରିଯିବ।
ନାଇଁ, ମାନେ ମୋର କହିବାର ଅର୍ଥ ହେଲା ଯେ ଏ ପର୍ଯ୍ୟନ୍ତ ତାରିଣୀ ଆଉ ତୁଷାର କନଫର୍ମ ହେଇନାହାନ୍ତି, ଆଉ ଆମେମାନେ ଏତେ ଆଶା।
ହଁ, ରୁକ୍ମଣୀ ଏକଦମ ଠିକ୍ କଥା କହିଛି। ଆଜିକାଲି କାହାର କେମିତି ନଜର, ଆଉ ପ୍ରେଗନେନ୍ସି ଟାଇମ୍ରେ ତ ଏସବୁ ବେଶୀ ହୁଏ।
ସରି, ଆକ୍ଚୁଆଲି ମୋର ଟିକେ ବାହାରେ କାମ ଅଛି, ସୋ ମୋତେ ଏବେ ବାହାରିବାକୁ ପଡ଼ିବ। ତାରା, ମୁଁ ଆଗରେ ଯାଉଛି, ତମେ ଅଫିସର ବାକି ସବୁ ପେପର୍ସ ନେଇକି ଅଫିସରେ ଆସିକି ପହଞ୍ଚ।
ଓକେ, ଠିକ୍ ଅଛି ବେଟା, ଯା।
ତୁଷାର।
I love you, Tushar. I love you.
Love you too, Tarini. କ'ଣ ହେଲା ତାରିଣୀ? ମୁଁ ଆସୁଛି, ତମେ ଆରାମସେ ଆଜି ତାରା ସହିତ ମସ୍ତି କର। ହଁ, ଯଦି କିଛି ଦରକାର ପଡ଼େ ମୋତେ କଲ୍ କରିବ।
ତରୁଣ, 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 ମୋର ତମ ସହ ଟିକେ ଅର୍ଜେଣ୍ଟ କଥା ଅଛି। ଆରେ କୋଉଠି ଅଛ ତମେ?
ତାରା, ମୁଁ ବାଥରୁମରେ ଅଛି, କ'ଣ କହିବା କଥା କୁହ।
ତରୁଣ, ଟିକେ ବାହାରକୁ ଆସ। ତରୁଣ, ମୁଁ ଆଜି ଅଫିସ ଯାଇପାରିବିନି, ତମେ ଆଜି ଏକା ଚାଲିଯିବ।
ହେଲେ କାହିଁକି?
ମୋର ଆଜି କାମ ଅଛି, ମୁଁ ପୁରା ଫୁଲ୍ ଡେ ଦିଦି ସହିତ ରହିବି।
ନା ନା, ତମେ ସେ ପ୍ରୋଗ୍ରାମ କ୍ୟାନସଲ କର, ମୋ ସହିତ ଅଫିସ ଚାଲ।
ଓହୋ ତରୁଣ, ତମେ ସବୁ କଥାରେ ଏମିତି ଜିଦି କାହିଁ କରୁଛ? ଆଗରୁ ତ ମୁଁ ତମ ସହ ଯାଉନଥିଲି ନା, ତମେ ଏକା ଏକା ଚାଲି ଯାଉଥିଲ। ଆଉ ସେ ଟିନା ତମକୁ ଡେଟ୍ରେ ଡାକୁଥିଲା, ପୁଅ ପୁରା ଆଖୁ କିଆରୀରେ ପଶିଲା ବେଳେ ଦୌଡ଼ିକି ପଳଉଥିଲ। ହେଲେ ଏବେ ତମକୁ କାହିଁକି ଏକା ଯିବାକୁ ଡର ଲାଗୁଛି? ମୁଁ ଟିକେ ଶୁଣେ।
ଓକେ ଓକେ, ଠିକ ଅଛି, ତମେ ନ ଯାଅ, ବହୁତ ଭଲ। ଆଉ ଏଇ ମୌକାରେ ଭାବ ଯେ ଗୋଟେ ବହୁତ ଭଲ ଚାନ୍ସ ମିଳିଗଲା ଟିନାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ।
କ'ଣ କହିଲ ତମେ? ଟାଇମ୍ ସ୍ପେଣ୍ଡ କରିବ? ଥରେ ଖାଲି କରିକି ଦେଖାଅ।
କାଇଁ, କ'ଣ ପ୍ରୋବ୍ଲେମ ଅଛି କି? କ'ଣ କରିବ କହିଲ ମୋର?
ଗୋଟେ କଥା ମନେ ରଖ ତରୁଣ, ସିଧା ତମ ଘଣ୍ଟିକା କଣା କରିଦେବି। ଦେଖ, ତମେ ଯଦି ଆଉ ଥରେ ସେ ଟିନା ସହିତ କିଛି କରିବାର ପ୍ଲାନ୍ କର ନା, ତାହେଲେ ମୁଁ ତମକୁ ଜମାରୁ ବି ଛାଡ଼ିବିନି।
ଆରେ ପ୍ଲାନ୍ କ'ଣ କରିବି ମ, ଅଲରେଡି ମୁଁ ଡିସାଇଡ୍ କରିସାରିଛି। ଶୁଣ, ତମେ ଅଫିସରେ ରହିବନି ମାନେ ଭାବିନିଅ କି ଟିନାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମତେ ଟାଇମ୍ ମିଳିଗଲା, ତାଙ୍କ ସହିତ ଆଉ ଟିକେ କ୍ଲୋଜ୍ ହେବା ପାଇଁ।
କ'ଣ କହିଲ ତମେ? ତମେ ତା ସହିତ କ୍ଲୋଜ୍ ହବ? ତରୁଣ ରୁହ, ମୁଁ ତମକୁ ଆଜି ଜମାରୁ ବି ଛାଡ଼ିବିନି।
ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମौला। ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମौला।
ମୁଁ ବି ସେଇଆ ଚାହେଁ, ତମେ କେବେ ବି ମୋତେ ନ ଛାଡ଼।
ଓଏ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। इश्क है इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ସବୁବେଳେ ଚାହେଁ ତମେ ମୋ ସାଥିରେ ମୋ ଆଖି ସାମ୍ନାରେ ରୁହ। ତମକୁ ଏମିତି ନିଜ ପାଖରେ ଜାବୁଡ଼ି ରଖିବା ପାଇଁ ମୁଁ କିଛି ବି କରିପାରିବି ପାର୍ଟନର।
ତରୁଣ, ତରୁଣ, ତରୁଣ,
ତରୁଣ, ଏବେ କ'ଣ ହବ? ସେ ଯଦି ମତେ ଏଠି ଦେଖିଦେବେ ତାହେଲେ ସେ ମତେ କ'ଣ ଭାବିବେ? ହେ ଭଗବାନ, ମୁଁ ଏବେ କ'ଣ କରିବି?
Tara, relax, wait wait.
ଏ ତରୁଣ, ତମେ ତାରାକୁ କୋଉଠି ଦେଖିଛ କି?
ନାଇଁ ଖୁଡ଼ି, ମୁଁ ଜାଣିନି।
ଶୁଣ ପୁଅ, ତାରାକୁ ଦେଖାହେଲେ କହିବ ମୁଁ ତାକୁ ଖୋଜୁଥିଲି ବୋଲି, ମୋର ଟିକେ କାମ ଅଛି ତା ପାଖରେ।
ଆଉ ମୋର କିଛି କହିବାର ଆବଶ୍ୟକତା ପଡ଼ିବନି ଖୁଡ଼ି, ଖବର ତାଙ୍କ ପାଖକୁ ଆପେ ଆପେ ପହଞ୍ଚିବ।
ହଁ, ମାନେ ଆପେ ଆପେ ଖବର କେମିତି ପହଞ୍ଚିବ?
ଖୁଡ଼ି, ସେ କଥା କ'ଣ କି, ତାରାଙ୍କ ସେନ୍ସ ନା ପୁରା ଟମି ପରି, ସେ ଆପେ ଆପେ ଶୁଙ୍ଘି ଶୁଙ୍ଘି ଜାଣିଯିବେ ଯେ ତାଙ୍କୁ କିଏ କୋଉଠି ଖୋଜୁଥିଲା।
ତରୁଣ, ଯଦି ଏଠି ତାରା ଥାନ୍ତା ନା, ଏକଥା ପରେ ସେ ତମର ଅବସ୍ଥା କ'ଣ କରିଥାନ୍ତା ତମେ ଭାବି ପାରୁଛ ତ?
ଖୁଡ଼ି, ଏବେ ବି ଜାଣିନି କ'ଣ ହବ।
ହଉ, ମୁଁ ଆସୁଛି, ହେଲା।
ଦେଖ ତାରା, ମୁଁ ତ ବାସ୍ ତାଙ୍କୁ ଏମିତି ଭୁଲେଇବା ପାଇଁ କହୁଥିଲି। ତମେ କିଛି ବି ମୌକା ଛାଡ଼ୁନ ନା ମୋ ସହିତ ରୋମାନ୍ସ କରିବାର।
ତନ୍ವಿ, ନିଅ, ତମେ ଏଇ ଚୁଡ଼ି ପିନ୍ଧ।
ନା ନା, ମୋର ନୂଆ ଚୁଡ଼ି ଅଛି, ମୁଁ ତାକୁ ପିନ୍ଧିବି।
ତନ୍ವಿ, ଏ ଚୁଡ଼ି କୌଣସି ମାମୁଲି ଚୁଡ଼ି ନୁହଁ।
ନେ ମା, ଏ ଚୁଡ଼ି ମୁଁ ମହାପ୍ରଭୁଙ୍କ ପାଖରେ ପୂଜା କରିକି ଆଣିଛି। ଖାସ କରି ମା ହେବାକୁ ଯାଉଥିବା ସ୍ତ୍ରୀ ଲୋକମାନେ ଏ ଚୁଡ଼ି ପିନ୍ଧିଲେ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ଆଉ ପେଟରେ ପିଲା ଥିଲାବେଳେ ଯୋଉ ମା ମାନେ ଏ ଚୁଡ଼ି ପିନ୍ଧିବେ, ସେ ପିଲାକୁ ଭଗବାନ ଆଶୀର୍ବାଦ କରନ୍ତି। ନେ।
ତନ୍ವಿ, ଏଇ ଚୁଡ଼ିରେ ନା ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ଆଉ ମୁଁ ଚାହୁଁଛି ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ତମ ସାଙ୍ଗରେ ରହୁ।
କିନ୍ତୁ
ଆଚ୍ଛା ଠିକ୍ ଅଛି, ଗୋଟେ କାମ କରିବା, ତମେ ତମ ନୂଆ ଚୁଡ଼ି ସହିତ ଏଇ ଚୁଡ଼ିକୁ ମିଶେଇକି ପିନ୍ଧିପାରିବ।
ଯା, ତୁ ଆଜି ତ ଭଗବାନଙ୍କ ଆଶୀର୍ବାଦ ବି ମୋତେ ଦେଇଦେଲୁ। ଭାବିନେ ମୁଁ ଜିତିଗଲି।
ମୁଁ ମୋ ଭଗବାନଙ୍କୁ ଯେତେବେଳେ ତମକୁ ଦେଇଦେଇଛି, ତା ଆଗରେ ଏ ତ ବହୁତ ଛୋଟ କଥା।
ପୁରା ମତେ ଗାଉଁଲି ସ୍ତ୍ରୀ ଲୋକ ଭଳିଆ ସଜେଇ ଦେଇଛୁ। ମତେ କିଏ ଦେଖିବା ତ ଦୂରର କଥା, ବୁଲିକି ଚାହିଁବେନି ବି।
ତନ୍ವಿ, ମୁଁ ତମକୁ ଆଉ କାହା ପାଇଁ ନୁହଁ, ବରଂ ମୋ ତୁଷାରଙ୍କ ପାଇଁ ସଜେଇଛି। ତନ୍ವಿ, ମୁଁ ତମକୁ ଆଉ କାହା ପାଇଁ ନୁହଁ, ବରଂ ମୋ ତୁଷାରଙ୍କ ପାଇଁ ସଜେଇଛି। ଆଉ ମୋ ତୁଷାରଙ୍କୁ ଏସବୁ ବହୁତ ଭଲ ଲାଗେ।
ଶୁଣେ, ତୁ ମୋ ସହିତ ଚ୍ୟାଲେଞ୍ଜ ମାରିଛୁ, ସେଥିପାଇଁ ତୁ ଆଉ ମତେ ବୋକି ବନଉନୁ ତ?
ନାଇଁ ତନ୍ವಿ, ତମକୁ ବୋକି ବନେଇଲେ ମୋର କ'ଣ ଲାଭ ହବ? ବରଂ ମୋର ତ କ୍ଷତି ହବ, ସବୁଠୁ ବଡ଼ କ୍ଷତି। ତନ୍ವಿ, ବିନ୍ଦି?
ବିନ୍ଦି ତ ମୋ ପାଖରେ ନାହିଁ।